ଚଳିତ ବର୍ଷ ଗଣେଶ ପୂଜାରେ ରିଲିଜ୍ ହେବାକୁ ଯାଉଥିବା ନୂତନ ଓଡ଼ିଆ ଚଳଚ୍ଚିତ୍ର ଶଙ୍କରର ଟ୍ରେଲର, ପୋଷ୍ଟର ଓ ଅଡିଓ ରିଲିଜ୍ ଭୁବନେଶ୍ୱର ବାଣୀବିହାର ନିକଟସ୍ଥ ଶୀତଳ ହୋଟେଲରେ ହୋଇଯାଇଛି। ଏଥିରେ ମୁଖ୍ୟ ଭୂମିକାରେ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କ ସମେତ ସୁପ୍ରିୟା, ଦିବ୍ୟା ଓ କେ କେ ଭାଇଙ୍କୁ ଭିନ୍ନ ଭିନ୍ନ ଚରିତ୍ରରେ ଦେଖିବାକୁ ମିଳିବ। ଏଥିରେ ସଙ୍ଗୀତ ନିର୍ଦ୍ଦେଶନା ବୈଦ୍ୟନାଥ ସାର୍ ଦେଇଥିବା ବେଳେ ଗୀତ ରଚନା କରିଛନ୍ତି ଡକ୍ଟର ଶୁଭ ଦାସ। ଏଥିରେ ଓଡ଼ିଶାର ଆଗଧାଡ଼ିର ଲୋକପ୍ରିୟ କଣ୍ଠଶିଳ୍ପୀ ଅସୀମା ପଣ୍ଡା, ହ୍ୟୁମାନ ସାଗର, ଋତୁରାଜ ମହାନ୍ତି, ଦୀପ୍ତିରେଖା ପାଢ଼ୀ, ଜ୍ୟୋତିର୍ମୟୀ ପ୍ରମୁଖ କଣ୍ଠଦାନ କରିଥିବା ବେଳେ ବଲିଉଡ ସିଙ୍ଗର ଉଦିତ ନାରାୟଣ ମଧ୍ୟ କଣ୍ଠଦାନ କରିଥିବାର ସୂଚନା ରହିଛି।
ମେନ୍ ଷ୍ଟ୍ରିଟ୍ ଆସିଲା, ତାପରେ ଶଙ୍କର ରିଲିଜ ହେବା ପାଇଁ ଯାଉଛି।
ଶଙ୍କର ଯେହେତୁ ନାଁ ଶୁଣିବାକୁ ମିଳିଛି, ଧମାକାଦାର ହବ, ଏଥିରେ ମୁନା ଭାଇ
ହଁ, ଧମାକା ବି ହବ ୟା ଭିତରେ।
ନୂଆ ଜିନିଷ କ'ଣ ଲୋକ ଦେଖିବାକୁ ପାଇବେ?
ଦେଖନ୍ତୁ, କାହାଣୀ ହିଁ ଗୋଟେ ଜିନିଷ ଯୋଉଟା ଥାଏ ନୂଆ ତା ଭିତରେ, ଏବଂ କାହାଣୀକୁ ନେଇକି ଆମେ ସବୁ ଚରିତ୍ର ବ୍ୟବହାର କରିଥାଉ। ଯେମିତିକି ଯାହାର ଯେମିତି ଚରିତ୍ର ଥିବ, ସେ ସେଇ ଭାବରେ ତାକୁ ପରଫର୍ମ କରିବେ। ସୋ ଏଇଟାରେ ଯେମିତି କାହାଣୀ ଅଛି ଯେଉଁଭଳି ଭାବରେ, ସେଭଳି ଭାବରେ ୟାର ଚରିତ୍ର ସବୁ। ଆଉ ଯଦି ମୋର ଚରିତ୍ର କହିବେ, ମୋ ଚରିତ୍ର ହେଉଛି ଶଙ୍କରର ଯେଉଁ ଚରିତ୍ର, ଶଙ୍କରର ଚରିତ୍ରଟା ମୁଁ ଅଛି।
ନୂଆ କ'ଣ ଦେଖିବେ ଦର୍ଶକ? ମୁନା ଭାଇଙ୍କୁ ନୂଆ ଲୋକମାନେ କ'ଣ ଦେଖିବେ? ଯେଉଁମାନେ ଦର୍ଶକ,
ନୂଆ ମୁନା ଭାଇଙ୍କୁ କ'ଣ ଦେଖିବେ? ସେଇ ଶଙ୍କରକୁ ନୂଆ କରିକି ଦେଖିବେ। ମୁନା ଭାଇଙ୍କୁ ତ ସବୁବେଳେ ଦେଖୁଛନ୍ତି, କିନ୍ତୁ ଏଇ ଚଳଚ୍ଚିତ୍ରରେ ଶଙ୍କରକୁ ଆପଣମାନେ ନୂଆ କରିକି ଦେଖିବେ।
ଶଙ୍କର କ'ଣ ଧମାକା କରିବେ ଏଇ ଯୋଉ ଶଙ୍କର?
ସେଟା ଯେତେବେଳେ ରିଲିଜ ହବ, ସେତେବେଳେ ଆପଣମାନେ ଜାଣିବେ ଯେ ଶଙ୍କର କ'ଣ ଧମାକା କରିବ। ବଟ୍ ଶଙ୍କର ହେଉଛି ଏମିତି ଗୋଟେ ଚଳଚ୍ଚିତ୍ର ଯୋଉଟାକି ଆପଣଙ୍କର ଗୋଟେ ଫ୍ୟାମିଲି ଭ୍ୟାଲ୍ୟୁ, ସେଣ୍ଟିମେଣ୍ଟ, ଇମୋସନକୁ ନେଇକି ଏଇ ଚଳଚ୍ଚିତ୍ର। ତେଣୁକରି ସେ ଜାଗାରେ ଯେତେବେଳେ ଅସୁବିଧା ହେଉଛି, ସେତେବେଳେ ଶଙ୍କର
ଗଣେଶ ପୂଜାରେ ଶଙ୍କର ଆସୁଛି, ଯେହେତୁ ପୂଜା ଗଣେଶଙ୍କର, ଆସୁଛନ୍ତି ବାପା, କ'ଣ କହିବେ ଜିନିଷ?
ଇଏ ଗୋଟେ ପବିତ୍ର କଥା। ଏଇଟା ବାପ ପୁଅର ତ ସମ୍ପର୍କ ରହିଛି ଆମର ଭଗବାନ ଶଙ୍କରଙ୍କର ଏବଂ ଗଣେଶଙ୍କର, କିନ୍ତୁ ଗଣେଶ ହେଉଛନ୍ତି ବିଘ୍ନନାଶକ। ତେଣୁକରି ମୋର ଆଶା ବିଶ୍ୱାସ ଯେ ନିଶ୍ଚିତ ଭାବରେ ଖାଲି ଶଙ୍କରର ବିଘ୍ନ ନୁହେଁ, ଆମ ଚଳଚ୍ଚିତ୍ର ଜଗତର ବିଘ୍ନ କଟିଯାଉ ଏବଂ ପୁଣି ଥରେ ସେ ସ୍ୱର୍ଣ୍ଣିମ ଯୁଗ ଫେରି ଆସୁ, ଆଉ ପ୍ରକୃତରେ ଏଇ ସିନେମା ଗୋଟେ ଭଲ ସିନେମା ହଉ ଏବଂ ଦର୍ଶକ ତାକୁ ମନ ଭରିକି ତାକୁ ଉପଭୋଗ କରନ୍ତୁ, ଏତିକି ମୋର କାମନା।
ଗଣେଶ ପୂଜାରେ ଦର୍ଶକମାନଙ୍କୁ କ'ଣ କହିବେ?
ଗଣେଶ ପୂଜାରେ ମୋର ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ଆଉ ଯାହା ବି ଆମର ବିଘ୍ନ ରହିଛି, ଯାହା ବି ରହିଛି, ଯାହାର ଯାହା ବି ବିଘ୍ନ ରହିଛି, ସେ ବିଘ୍ନ ସମସ୍ତଙ୍କର ସେମିତି ନାଶ ହଉ, ସମସ୍ତେ ସୁସ୍ଥ ରୁହନ୍ତୁ, ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ଏତିକି ମୋର କାମନା। ଧନ୍ୟବାଦ।
ଗୋଟେ ସିନେମାର ଅଡିଓ ରିଲିଜ ହଉଛି।
ଜି ମ୍ୟୁଜିକ୍ କମ୍ପାନୀ ତରଫରୁ ଅଡିଓ ରିଲିଜ ହେଉଛି ଗୋଟେ ଆମ ସମସ୍ତଙ୍କ ପାଇଁ ବହୁତ ଭଲ କଥା, ବଡ଼ କଥା। ଆଶା କରିବି ସିନେମାଟିକୁ ସମସ୍ତେ ଆମ ସବୁ ଦର୍ଶକମାନେ ସିନେମା ହଲ୍ରେ ଆସିକି ସିନେମାଟିକୁ ଦେଖନ୍ତୁ, କାହିଁକିନା ଆମ ଦର୍ଶକ ଆଜିକା ଡେଟ୍ରେ ଖୋଜୁଛନ୍ତି ସେଇ ଯେଉଁ ଓଡ଼ିଆ ସିନେମା, କମର୍ସିଆଲ ସିନେମା ଆସୁନାହିଁ, ଯେଉଁଥିରେ କି ନାଚ ଗୀତ ଥିବ, ଫାଇଟ୍ ଥିବ, ଫ୍ୟାମିଲି ଡ୍ରାମା ଥିବ। ଏଇ ସିନେମାରେ ଆପଣମାନେ ସବୁ ପାଇବେ।
ଟିକେ ଏଟା ଟିକେ ଚେଞ୍ଜ କରିବେ।
ତ ଆଶା କରିବି ଆପଣମାନେ ଆସିକି ସିନେମା ହଲ୍ରେ ସିନେମାଟିକୁ ଉପଭୋଗ କରନ୍ତୁ।
କମ୍ଫର୍ଟରେ ରହିଲେ ସିନା ହଲିବେ।
କେ ସବୁଥିରେ ଆପଣ ମାଡ଼ ଖାଇଥାନ୍ତି, ଆମେ ଦେଖିଥାଉ, ଏଥିରେ ବି ସେଇଆ। ଆମେ କ୍ଲାଇମାକ୍ସ ଗୋଟେ ସିନ୍ ଭାଇରାଲ ହେଇଥିଲା, ସେଥିରେ ବି ସେ ଗୋଡ଼ଉଛନ୍ତି ମୁନା ଭାଇ।
ହଁ, ଯେ ମୁନା ଭାଇନା ମତେ ଖଣ୍ଡା ଧରିକି ଗୋଡ଼ଉଛନ୍ତି, ସେଇଟା ଆପଣମାନେ ଦେଖିଲେ ଜାଣିବେ କାହିଁକି ମତେ ଗୋଡ଼ଉଛନ୍ତି ଖଣ୍ଡା ଧରିକି। ବହୁତ ଭାଇରାଲ ହେଇଥିଲା ଆକ୍ଚୁଆଲି। ତ ଆପଣମାନେ ସେଇଟା ସିନେମା ହଲ୍କୁ ଆସିଲେ ହିଁ ଦେଖିବେ ମୁନା ଭାଇନା କାହିଁକି ମତେ ଖଣ୍ଡା ଧରିକି ଗୋଡ଼ଉଛନ୍ତି।
କେତେ ଟଫ୍ ଥିଲା ଆପଣଙ୍କ କ୍ୟାରେକ୍ଟରକୁ କହିବେ?
ବହୁତ ବଢ଼ିଆ କ୍ୟାରେକ୍ଟର, ଏନ୍ ପାଢ଼ୀ ଭାଇନା ବହୁତ ବଢ଼ିଆ ଡାଇରେକ୍ସନ ଦେଇଛନ୍ତି। ଆମ ଅରବିନ୍ଦ ବାବୁ ପ୍ରଡ୍ୟୁସର ଯିଏ, ବହୁତ ବଢ଼ିଆ ସିନେମାଟିଏ ନିର୍ମାଣ କରିଛନ୍ତି, ପ୍ରଯୋଜକ। ବହୁତ ଭଲ ଭଲ ଷ୍ଟାରକାଷ୍ଟ ମାନେ ଅଛନ୍ତି। ସୁପରଷ୍ଟାର ମୁନା ଭାଇନା ଅଛନ୍ତି, ମୁନା ତ୍ରିପାଠୀ ଭାଇନା ଅଛନ୍ତି, ସୁପ୍ରିୟା ଅଛନ୍ତି, ଦିବ୍ୟା ଅଛନ୍ତି, ନୂଆ କରିକି ଆସୁଛନ୍ତି ବା ଦେବ, ଚନ୍ଦୁ, ବହୁତ ବଢ଼ିଆ ଅଭିନୟ କରିଛନ୍ତି ସମସ୍ତେ, କାଳି ବି ଅଛନ୍ତି। ତ ସିନେମାଟି ଗୋଟେ କମ୍ପ୍ଲିଟ୍ ଗୋଟେ ବଡ଼ ଧରଣର ସିନେମା, ଗୋଟେ ଭଲ କମର୍ସିଆଲ ସିନେମା। ଅତୀତରେ ବି ଏନ୍ ପାଢ଼ୀ ଭାଇନା ଗୁଡ଼ାଏ ଫିଲ୍ମ ବି ଦେଇଛନ୍ତି, ଭଲ ବି ଚାଲିଛି। ମୁନା ଏ ଲଭ୍ ଷ୍ଟୋରି, ଆର୍ ସାଥିଆ, ଭଲ ଭଲ ଫିଲ୍ମ ଦେଇଛନ୍ତି। ତ ଏମନ ମାନେ ନା, ତ ଆଶା କରିବି ଯେ ସେଇ ଲୋକଟି ଯଦି ଫିଲ୍ମ ବନଉଛି ତ ଅବଭିୟସଲି ଭଲ ବନେଇଥିବ। ତ ଆପଣମାନେ ଆସନ୍ତୁ ଫିଲ୍ମ ହଲ୍ରେ ଫିଲ୍ମଟିକୁ ଦେଖନ୍ତୁ।
Thank you ଭାଇ।
Bureau report, Sangharsh TV.